ହ୍ୟାଲୋ ଫ୍ରେଣ୍ଡ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ମୁରୁଜ ପକେଇ ସ୍ୱାମୀ ଆଉ ମୁଁ ଗଲୁ ମନ୍ଦିର ଦର୍ଶନ ପାଇଁ। ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚି ଗଲୁ। 22 ପାହାଚ ଯାଇ ମୁଣ୍ଡିଆ ମାରିଲୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏତେ ଭିଡ଼ ଭିତରେ କାଳିଆର ଅପୂର୍ବ ଦର୍ଶନ ପାଇ ମନ ଖୁସିରେ ବେଢା ପରିକ୍ରମା କରିଲି ଯାଇ। ତାପରେ ଆମେ ଗଲୁ ଡଙ୍ଗା ଭସେଇ, ପାନ ଗୁଆ ଫୁଲ ସାଙ୍ଗରେ ଦୀପକୁ ଥୋଇ। ଆ କା ମା ବୈ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। କଦଳୀ ପଟୁଆ ଡଙ୍ଗା କଥା ମନେ ପଡ଼ିଯାଏ ଛୋଟବେଳର। କିଏ କିଏ ସେ ପିଲାଦିନକୁ ମିସ୍ କରୁଛନ୍ତି, କମେଣ୍ଟ କର। ତାପରେ ଯାଇ ଆମେ ଆନନ୍ଦ ବଜାରରେ ପହଞ୍ଚି ଗଲୁ। ଏତେ ପ୍ରକାରର ପିଠା ମିଠା ବିକ୍ରି ହେଉଛି ଦେଖିଲୁ। ପୂର୍ବ ପୁରୁଷମାନେ ଆଜି ଦିନରେ ଯାଉଥିଲେ ବାହାରକୁ ବାଣିଜ୍ୟ କରି, ସେଥିପାଇଁ ପାଳନ ହୁଏ ଏହି ପର୍ବ ଆମରି। ତାପରେ ଆସି ସୁନ୍ଦର ଭାବରେ ରଙ୍ଗୋଲି ପକେଇ ସାରି ସବସ୍କ୍ରାଇବ ପାଇଁ ଆଶାରେ ରହି ଗଲି ମୁଁ ରୋଷେଇ କରି। ସାଙ୍ଗମାନେ, ସବସ୍କ୍ରାଇବ ଗୋଟେ କରନ୍ତୁ। ଜୟ ଜଗନ୍ନାଥ।